ଖଳାରେ ତିନି ରଥର ଖପୁରୀ ସମେତ 13 ପରସ୍ତ ପୋଟଳ ନିର୍ମାଣ ଶେଷ। 198 ଜଣ ସେବାୟତ ନିୟୋଜିତ। ତେବେ ଯାହା କୁହାଯାଉଛି, ତିନି ରଥର ମୋଟ ମହାରଣା 78 ଜଣ, ତିନି ରଥର ଭୋଇ ସେବକ 76 ଜଣ, ତିନି ରଥର କର୍ତ୍ତି ସେବକ 5 ଜଣ, ପହି ମହାରଣା ଜଣେ, ଓଝା ବା କମାର ସେବକ 16 ଜଣ, ତୁମ୍ଭବିନ୍ଧ କାରିଗର 2 ଜଣ, ତିନି ରଥର ରୂପକାର ସେବକ 19 ଜଣ, ରଥଖଳା ସହାୟକ ଜଣେ, ମୋଟ 198 ଜଣ ସେବାୟତ ନିୟୋଜିତ। ତେବେ ତିନି ରଥର ଖପୁରୀ ସମେତ ପାରା ଭାଡ଼ିକି ମିଶାଇ 13 ପରସ୍ତ ପୋଟଳ ସେଟିଂ ସମ୍ପୂର୍ଣ୍ଣ ହୋଇଛି। ଆଜି ତିନି ରଥର କଳସରେ ସିଲଭର ପାଟ ଫିଟିଂ ସହ ମହାରଣା ସେବକଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ତେବେ ଉକ୍ତ କଳସ ରଥରେ ବସିବା ପୂର୍ବରୁ ଚିତ୍ରକର ସେବକମାନେ ସେଥିରେ 32 ଗୋଟି ଲେଖାଏଁ ପଦ୍ମ ପାଖୁଡ଼ା ଚିତ୍ର ଅଙ୍କନ କରିବେ। ତେବେ ଏଥିସହ ଆଜି ତିନି ରଥର ଦୁଇଟି ଲେଖାଏଁ ଦୁଆର ବେଢ଼ା ଫ୍ରେମ୍ ନିର୍ମାଣ ହୋଇ ପୂର୍ବରୁ ନିର୍ମାଣ ହୋଇ ରହିଥିବା ଚନ୍ଦ୍ରଶାଳୀ ଏବଂ ମଗରମୁଖ ଗାରଡ଼ି ସଂଯୋଗ ହୋଇଛି। ତେବେ ତିନି ରଥର ପାଇଁ ଚାରୋଟି ଲେଖାଏଁ 12 ଗୋଟି ଦୁଆର ବେଢ଼ା ନିର୍ମାଣ ହୋଇ ରଙ୍ଗ କାର୍ଯ୍ୟ ପରେ ରଥମାନଙ୍କରେ ଫିଟିଂ କରାଯିବ। ତେବେ ତିନି ରଥର 24 ଗୋଟି ନାଟଗୋଡ଼ରୁ 21ଟି ନାଟଗୋଡ଼ରେ ରାହୁ ରୂପ ଖୋଦେଇ ସାରି ରଙ୍ଗ କାର୍ଯ୍ୟ ପାଇଁ ରୂପକାର ସେବକ ଚିତ୍ରକର ସେବକଙ୍କୁ ଯୋଗାଇ ଦେଲେ। ତେବେ ଆଜି ଶେଷ ତିନୋଟି ନାଟଗୋଡ଼ରେ ରାହୁ ରୂପ ଖୋଦେଇ କାର୍ଯ୍ୟ ରୂପକାର ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଛି।